ସିସିଟିଭିରେ କଏଦ ହେଲା ରେଳ ସୁରକ୍ଷାକର୍ମୀଙ୍କ ସାହସିକତା। ନିଜ କର୍ତ୍ତବ୍ୟକୁ ନିଷ୍ଠାର ସହ ପାଳନ କରୁଥିବାର ଦୃଶ୍ୟ ହେଲା ଭାଇରାଲ। ଅନ୍ୟର ଜୀବନ ବଞ୍ଚାଇବା ପାଇଁ ନିଜ ଜୀବନକୁ ବି ଖାତିର କଲେନି, ଯାହାର ଦୃଶ୍ୟ ଆଜି ଆମେ ଆପଣଙ୍କୁ ଦେଖାଇବୁ। ନିଜ ଜୀବନକୁ ବାଜି ଲଗାଇ ଜଣେ ବୃଦ୍ଧଙ୍କୁ ବଞ୍ଚାଇଲେ ଜଣେ ସୁରକ୍ଷାକର୍ମୀ, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ମାତ୍ର କିଛି ସେକେଣ୍ଡ ମଧ୍ୟରେ ନିଜ ସାହସିକତାର ପରିଚୟ ଦେଲେ। ଆଜିର ଏହି ସ୍ୱାର୍ଥବାଦୀ ଦୁନିଆରେ ଏବେ ବି ମାନବିକତା ବଞ୍ଚି ରହିଥିବାର ଉଦାହରଣ ଦେଇଛନ୍ତି ଏହି ସୁରକ୍ଷାକର୍ମୀ। ତେବେ କ୍ଷଣିକରେ ଜଣେ ବୃଦ୍ଧଙ୍କ ଜୀବନ ଯାଇଥାନ୍ତା, କିନ୍ତୁ ଏହି ସୁରକ୍ଷାକର୍ମୀଙ୍କ ଯୋଗୁଁ ତାଙ୍କ ଜୀବନ ଆଜି ବଞ୍ଚି ଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଗୁଜୁରାଟର ଭାପି ଷ୍ଟେସନରେ ଜଣେ ବୃଦ୍ଧଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରିଛନ୍ତି ଏହି ସୁରକ୍ଷାକର୍ମୀ, ଯାହାର ପୂରା ଘଟଣା ରେଳ ଷ୍ଟେସନରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଘଟଣାର ଭିଡ଼ିଓ ସାମ୍ନାକୁ ଆସିବା ପରେ ସୁରକ୍ଷାକର୍ମୀଙ୍କ ପ୍ରଶଂସା କରାଯାଉଛି। ସାମ୍ନାକୁ ଆସିଥିବା ସିସିଟିଭି ଫୁଟେଜରେ ଅନେକ ଲୋକ ଗୋଟିଏ ପ୍ଲାଟଫର୍ମରୁ ଅନ୍ୟ ପ୍ଲାଟଫର୍ମକୁ ଯିବା ପାଇଁ ଟ୍ରାକ୍ ପାରି କରୁଥିଲେ। ଏଭଳି କାର୍ଯ୍ୟ ରେଳବାଇର ନିୟମ ବିରୁଦ୍ଧ, କିନ୍ତୁ ଲୋକମାନେ ନିୟମକୁ ନ ମାନି ଏଭଳି କରୁଥିବାର ଦେଖାଯାଇଛି। ତେବେ ମଙ୍ଗଳବାର ଦିନ ଗୁଜୁରାଟର ଭାପି ଷ୍ଟେସନରେ ଲୋକମାନେ ପ୍ଲାଟଫର୍ମକୁ ଯିବା ପାଇଁ ଟ୍ରାକ୍ ପାରି କରୁଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ସୁରଟ ବାନ୍ଦ୍ରା ଟର୍ମିନାସ୍ ଇଣ୍ଟରସିଟି ଟ୍ରେନ୍ ସନ୍ଧ୍ୟା ପ୍ରାୟ 6ଟା ସମୟରେ ଷ୍ଟେସନରେ ପ୍ରବେଶ କରୁଥିବା ବେଳେ ଜଣେ ବୃଦ୍ଧ ଟ୍ରାକ୍ ପାରି ହେଉଥିଲେ। କିନ୍ତୁ ଟ୍ରେନ୍ ପାଖେଇ ଆସୁଥିବା ବେଳେ ବୃଦ୍ଧ ଜଣକ ହଠାତ୍ ଝୁଣ୍ଟି ପଡ଼ି ଟ୍ରାକ୍ରେ ପଡ଼ିଯାଇଥିଲେ ଏବଂ ଉଠିବାକୁ ଚେଷ୍ଟା ମଧ୍ୟ କରୁଥିଲେ, କିନ୍ତୁ ସେ ଉଠି ପାରିନଥିଲେ। ତେବେ ଟ୍ରେନ୍କୁ ତୁରନ୍ତ ଅଟକାଇବା ସମ୍ଭବ ହୋଇନଥିବା ବେଳେ ଜିଆର୍ପି କର୍ମଚାରୀମାନେ ପ୍ଲାଟଫର୍ମରୁ ଡେଇଁ ବୃଦ୍ଧ ବ୍ୟକ୍ତିଙ୍କ ଆଡ଼କୁ ଦୌଡ଼ିବାକୁ ଲାଗିଥିଲେ। ଟ୍ରେନ୍ ମାତ୍ର କିଛି ମିଟର ଦୂରରେ ଥିବା ସମୟରେ ହିଁ ଉକ୍ତ ବ୍ୟକ୍ତିଙ୍କୁ ଟ୍ରାକ୍ରୁ ବାହାର କରିଥିଲେ ସୁରକ୍ଷାକର୍ମୀ ଏବଂ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଥିଲେ ସୁରକ୍ଷାକର୍ମୀ ଏବଂ ବୃଦ୍ଧ ବ୍ୟକ୍ତି। ତେବେ ବୃଦ୍ଧ ବ୍ୟକ୍ତିଙ୍କ ଜୀବନ ରକ୍ଷା କରିଥିବା ରେଳ ସୁରକ୍ଷା କର୍ମୀଙ୍କ ନାମ ହେଉଛି ବୀରାଭାଇ ମେରୁ। ଜିଆର୍ପି କର୍ମୀ ନିଜ ଜୀବନକୁ ବିପଦରେ ପକାଇ ବୃଦ୍ଧ ବ୍ୟକ୍ତିଙ୍କ ଜୀବନ ରକ୍ଷା କରିଥିବାରୁ ସମସ୍ତେ ତାଙ୍କର ପ୍ରଶଂସା କରୁଛନ୍ତି। ଲୋକଙ୍କୁ ଟ୍ରାକ୍ ପାରି ନ କରିବା ପାଇଁ ଚେତାବନୀ ଦେବା ସତ୍ତ୍ୱେ ମଧ୍ୟ ଲୋକମାନେ ଏଭଳି କାର୍ଯ୍ୟ କରିବାକୁ ପଛାନ୍ତି ନାହିଁ। ମାତ୍ର କିଛି ମିନିଟ୍ ବଞ୍ଚାଇବା ପାଇଁ ଲୋକମାନେ ଏଭଳି କାର୍ଯ୍ୟ କରନ୍ତି, ଯାହା ନିଜ ଜୀବନ ପ୍ରତି ବିପଦକୁ ଡାକି ଆଣିବା ସହ ସମାନ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଭାଇରାଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।